ବନ୍ଧୁ, ଜୀବନରେ ନା ନିଜ ଦୁଃଖ କଷ୍ଟକୁ ନେଇ କାନ୍ଦିବା ଛାଡ଼ି ଦିଅନ୍ତୁ, କାହିଁକି ନା ଏଠି ଲୁହ ଦେବା ଲୋକ ବହୁତ ଅଛନ୍ତି, କିନ୍ତୁ ଲୁହ ପୋଛିବାକୁ ନା କେହି ବି ନାହାନ୍ତି। ଆଉ ନିଜ ଜୀବନକୁ ଖୋଲା ବହି ପରି କରନ୍ତୁ ନାହିଁ, କାହିଁକି ନା ବହି ପଢ଼ିବାକୁ କେହି ବି ଆସିବେ ନାହିଁ ସତ, କିନ୍ତୁ ବହି ଚିରିବାକୁ ନା ହଜାର ଲୋକ ଆସିଯିବେ। ଆଉ ବନ୍ଧୁ, ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ ନା, ତେବେ ସେମାନଙ୍କୁ ଭୁଲିଯାଅ ଯେଉଁମାନେ ନା ତୁମକୁ ଭୁଲିଗଲେ। ଆଉ ବନ୍ଧୁ, ସେ କଥାକୁ ବି ଭୁଲିଯିବା ଭଲ ହେବ ଯାହାର ଉତ୍ତର ନା ତୁମ ପାଖରେ ନାହିଁ। ଆଉ ସେ ସମ୍ପର୍କକୁ ମଧ୍ୟ ଭୁଲିଯାଅ ଯେଉଁଠାରେ ନା ତୁମର ସମ୍ମାନ ନାହିଁ। ଆଉ ବନ୍ଧୁ, ସେମାନଙ୍କୁ ମଧ୍ୟ ଭୁଲିଯିବା ଭଲ ହେବ ଯେଉଁମାନେ ନା ଖରାପ ସମୟରେ ତୁମ ହାତ ଛାଡ଼ି ଦେଇଥିଲେ। ଆଉ ସେ ସାଙ୍ଗକୁ ବି ଭୁଲିଯିବା ଉଚିତ ହେବ ଯିଏ ନିଜ ସ୍ୱାର୍ଥ ପାଇଁ ନା ତୁମ ସାଥିରେ ରହୁଥିଲା। ଆଉ ବନ୍ଧୁ, ଆପଣ ଠିକ୍ ଅଛନ୍ତି ବୋଲି ନା ସମସ୍ତଙ୍କୁ କହିପାରିବେ, କିନ୍ତୁ ଆପଣ ଠିକ୍ ନାହାନ୍ତି ବୋଲି ନା କେବଳ ଆପଣ ତାକୁ କହିପାରିବେ ଯିଏ ଆପଣଙ୍କର ବହୁତ ଖାସ୍ ଆଉ ନିଜର ହୋଇଥିବ। ଆଉ ବନ୍ଧୁ, ଭଲ ମଣିଷ, ଭଲ ଚିନ୍ତାଧାରା ଆଉ ଉତ୍ତମ ବିଚାର ଥିବା ଲୋକଙ୍କୁ ନା ଆମେ ସବୁବେଳେ ମନେ ରଖନ୍ତି ନିଜ ହୃଦୟରେ, ନିଜ ଶବ୍ଦରେ ଆଉ ନିଜ ଜୀବନରେ। ଆଉ ବନ୍ଧୁ, ଜୀବନରେ ଧୈର୍ଯ୍ୟ ରଖନ୍ତୁ। ଯିଏ ଅଣଦେଖା କରୁଛି ନା ତାକୁ କରିବାକୁ ଦିଅନ୍ତୁ। ଦେଖିକି ଯଦି ଅଣଦେଖା କରୁଛି ନା, ତାକୁ କରିବାକୁ ଦିଅନ୍ତୁ। ଆଉ ଏହା ମନେ ରଖନ୍ତୁ, ସମୟ ସମସ୍ତଙ୍କର ଆସିବ, ତୁମର ବି ଆସିବ। ଆଉ ବନ୍ଧୁ, ଏଇ ଦୁନିଆରେ ନିଜକୁ ଏପରି ଗଢ଼ି ତୋଳ କି ଯିଏ ବି ତୁମକୁ ପାଖରେ ପାଇବ ନା, ସେ ଯେମିତି ଖୁସି ହେବ, ଆଉ ଯିଏ ତୁମକୁ ଦୂରେଇ ଦେବ ନା, ସେ ଯେମିତି ଅନୁତାପ କରିବ। ଆଉ ବନ୍ଧୁ, ଏଇ ଦୁନିଆରେ ନା କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣ କେବେ, କେଉଁ ସମୟରେ ଆଉ କାହା ସହ ଆପଣଙ୍କର ଦେଖା ହେବ ନା, ତାହା ଭଗବାନ ସ୍ଥିର କରିଥାନ୍ତି। ଆଉ ବନ୍ଧୁ, ଜୀବନର ଖୁସି ସମୟରେ ଯଦି ଭଗବାନଙ୍କୁ ଧନ୍ୟବାଦ ନ ଜଣାଉଛ ନା, ତେବେ ଦୁଃଖ ସମୟରେ ତାଙ୍କ ନିକଟକୁ ଯିବାର ତୁମର କୌଣସି ଅଧିକାର ନାହିଁ। ଆଉ ବନ୍ଧୁ, ମଣିଷର ସମ୍ପତ୍ତି କହିଲେ ନା ଖାଲି ଧନ ଦୌଲତକୁ ବୁଝାଏ ନାହିଁ, ବରଂ ତାର ସମ୍ପତ୍ତି କହିଲେ ନା ହସୁଥିବା ପରିବାର ଆଉ ସନ୍ତୁଷ୍ଟ ମନକୁ ବୁଝାଏ। ଆଉ ବନ୍ଧୁ, ଜୀବନରେ ପ୍ରଶଂସା ନା ଯେତେ ପାରୁଛ ସେତେ କର, କିନ୍ତୁ ଅପମାନ ଟିକେ ଭାବିଚିନ୍ତି କର, କାହିଁକି ନା ଅପମାନ ଏକ ଏମିତି ଋଣ ନା ଯାହା ସୁଯୋଗ ମିଳିଲେ ସମସ୍ତେ ସୁଧ ସହ ଫେରାଇଥାନ୍ତି। ଆଉ ବନ୍ଧୁ, ଜୀବନରେ ନା ସବୁକିଛି ଆପଣଙ୍କ ପସନ୍ଦ ଅନୁସାରେ ହେବ ନାହିଁ, ତେଣୁ ଜୀବନରେ ଯାହା ବି ମିଳୁଛି ନା ତାକୁ ନେଇ ଖୁସିରେ ବଞ୍ଚିବାକୁ ଚେଷ୍ଟା କର, ଜୀବନକୁ ଉପଭୋଗ କର। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।